ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ବା ସିଂହ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ଯେ ଆପଣମାନଙ୍କର 2025ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ ଆପଣଙ୍କର କେଉଁ ପ୍ରକାରର ଶୁଭ ଫଳ, ଅଶୁଭ ଫଳ, କେଉଁ ପ୍ରକାରର ପରିବର୍ତ୍ତନ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି। ଏହାଛଡ଼ା ଆପଣ ଏହି ଭିଡ଼ିଓରେ ଏହା ମଧ୍ୟ ଜାଣିବା ପାଇଁ ପାଇବେ ଯେ ଆପଣମାନଙ୍କର ଜାନୁଆରୀ ମାସରେ ନବଗ୍ରହମାନଙ୍କର ସ୍ଥିତି କ'ଣ ରହିଅଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିଛି ତାହା ସମ୍ପର୍କରେ ମଧ୍ୟ ଜାଣିବେ ଏବଂ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ସମ୍ପର୍କରେ କେତେଗୁଡ଼ିଏ ପ୍ରତିକାର ସମ୍ପର୍କରେ ମଧ୍ୟ ଭିଡ଼ିଓର ଶେଷରେ ହିଁ ଜାଣିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଏଥିପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଯଦି ଆମର ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ଅଛନ୍ତି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ଆଉ ସିଂହ ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଆପଣଙ୍କର ସୂର୍ଯ୍ୟଦେବ ପଞ୍ଚମ ଘରେ ବିରାଜମାନ କରିଛନ୍ତି ଏବଂ ଚତୁର୍ଥ ଘରେ ବୁଧ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ଶନିଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼ିଥାଏ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଆସିଯିବେ କେତେବେଳେ? 14 ଜାନୁଆରୀକୁ। ସେହି ସମୟରେ ମକର ସଂକ୍ରାନ୍ତି ଆମର ପାଳିତ ହୋଇଥାଏ ଏବଂ 14 ଜାନୁଆରୀକୁ ମକର ସଂକ୍ରାନ୍ତି ବୋଲି ମାନାଯାଇଥାଏ, କାରଣ ସୂର୍ଯ୍ୟ ମକର ରାଶିକୁ ପ୍ରବେଶ କରିବେ, ତ ସେତେବେଳେ ତାଙ୍କର ମକର ସଂକ୍ରାନ୍ତି ବୋଲି ଜଣାପଡ଼ିଥାଏ। ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ, ସେହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ପାଇଁ ଟିକିଏ ଡାଉନ୍ ହୋଇପାରେ, କାହିଁକି ନା କୁଣ୍ଡଳୀରେ ଷଷ୍ଠ ଗୃହ, ଅଷ୍ଟମ ଗୃହ, ଦ୍ୱାଦଶ ଗୃହ, ଏହିସବୁ ଗୃହଗୁଡ଼ିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ, ରୋଗ ଏବଂ ଶତ୍ରୁର ଘର ବୋଲି ମାନାଯାଇଥାଏ। ଏବଂ 14 ଜାନୁଆରୀ ପରେ ଯଦି ଆପଣ କେଉଁଆଡ଼େ ଯାଉଛନ୍ତି କିମ୍ବା ଆପଣ ଲଙ୍ଗ ଟୁର୍ କରୁଛନ୍ତି, କୌଣସି ଲଙ୍ଗ ଟ୍ରିପ୍ରେ ଆପଣ ଯାଉଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ପ୍ରତି ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଟିକିଏ କମଜୋର ଲାଗିପାରେ, ଜଲ୍ଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ହୋଇପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଆପଣଙ୍କର 14 ଜାନୁଆରୀ ପୂର୍ବରୁ ବହୁତ ଭଲ ରହିଛି। ସୂର୍ଯ୍ୟ ରାଶିର ସ୍ୱାମୀ ଯିଏ, ସେ ଆପଣଙ୍କର ବହୁତ ଭଲ ସ୍ଥିତିରେ ରହିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାଗରେ ରହିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଗଲା ସ୍ୱାସ୍ଥ୍ୟ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି 2025 ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ କିପରି ରହିବା ପାଇଁ ଯାଉଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ସେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସେ ଆପଣଙ୍କର ଦ୍ୱିତୀୟ ଘରକୁ ଏବଂ ତା ସହିତ ଚତୁର୍ଥ ଘରକୁ ସେ ଦୃଷ୍ଟି ଦେଉଛନ୍ତି। ତେଣୁ ବନ୍ଧୁଗଣ, ପାଠପଢ଼ା ତ ଆପଣଙ୍କର ବହୁତ ଭଲ ରହିଛି। ଯେହେତୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ମାଇଣ୍ଡ ସେ ବହୁତ ତେଜ ବନାଇବେ, ଆପଣଙ୍କୁ ବହୁତ ବ୍ରିଲିଆଣ୍ଟ ବନାଇବେ, ଆପଣଙ୍କର ସ୍ମରଣ ଶକ୍ତିକୁ ସେ ବହୁତ ଭଲ ବନାଇବେ। ଆପଣ ଯଦି କୌଣସି ଏକ୍ଜାମ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ତ ଯାହା ବି କିଛି ଆପଣଙ୍କର ଦେଖାଦେଉଛି, 14 ଜାନୁଆରୀ ପୂର୍ବରୁ ବହୁତ ଭଲ ରହିଛି, ଆଉ 14 ଜାନୁଆରୀ ପରେ ଆପଣଙ୍କର ଭଲ ରହିଛି, ସେଥିରେ କୌଣସି ଅସୁବିଧା ତ ନାହିଁ।
ଏହି ସମୟରେ ଆପଣଙ୍କର ଯଦି ପାଠପଢ଼ାକୁ ନେଇକରି କୌଣସି ଡିସିସନ୍ ନେବାର ଅଛି, କୌଣସି ଆଡ଼ମିସନ୍ କରିବାର ଅଛି କିମ୍ବା କୌଣସି କଥାକୁ ନେଇକି ଆପଣ ଆପଣଙ୍କର ପାଠପଢ଼ାରେ ଚିନ୍ତା ଅନୁଭବ କରୁଛନ୍ତି, ସେଥିପାଇଁ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଏହି ମାସଟି ଆପଣଙ୍କ ପାଇଁ ବହୁତ ସକାରାତ୍ମକ ରହିଛି, ବହୁତ ପଜିଟିଭ ରହିଛି, ବହୁତ ଭଲ ମଧ୍ୟ ରହିଛି। କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ମଧ୍ୟ ଆପଣଙ୍କର ଜ୍ଞାନର କାରକ, ଆଉ ସେ ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଶତ୍ରୁଙ୍କର ରାଶିରେ ଅଛନ୍ତି। ତେଣୁ ଏହି ସମୟରେ ଆପଣ ପାଠପଢ଼ାକୁ ନେଇକରି କାହାରିଙ୍କ କଥା ଉପରେ ବିଶ୍ୱାସ କରିବେ ନାହିଁ, କାହିଁକି ନା ବିଶ୍ୱାସ କଲେ ହିଁ ଆପଣ ଟିକିଏ ଫସି ଯାଇପାରନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସ 2025ରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବା ପାଇଁ ଯାଉଅଛି। ଦେଖନ୍ତୁ ବନ୍ଧୁଗଣ, ପ୍ରେମ ଜୀବନର ଘର ମଧ୍ୟ କୁଣ୍ଡଳୀର ପଞ୍ଚମ ଘରକୁ କୁହାଯାଇଥାଏ। ତ ପଞ୍ଚମ ଘରେ ସୂର୍ଯ୍ୟ ଆପଣଙ୍କର ଅବସ୍ଥାନ କରିଛନ୍ତି, ଆଉ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ସେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି 14 ଜାନୁଆରୀ ପରେ ସୂର୍ଯ୍ୟଙ୍କୁ ଦୃଷ୍ଟି ପକାଇବେ। ତେଣୁ ଯଦି ବି କାହାରିଙ୍କର ପ୍ରେମ ଜୀବନରେ କଥାବାର୍ତ୍ତା ଗୁଡ଼ିକ ବନ୍ଦ ରହିଥିଲା, କୌଣସି ଫିଲିଙ୍ଗସ୍ ପ୍ରେମ ଜୀବନରେ ଆସୁନଥିଲା, ଭଲ ପାଇବା ସେତେ ବଢ଼ୁନଥିଲା କିମ୍ବା କୌଣସି ଅସୁବିଧା ଥିଲା ଯେଉଁ କାରଣରୁ ଆପଣ କଥାବାର୍ତ୍ତା ହେଉନଥିଲେ, ତ ଗୁରୁ ବୃହସ୍ପତି ଯେତେବେଳେ ଦୃଷ୍ଟି ପକାଇବେ ସୂର୍ଯ୍ୟଙ୍କ ଉପରେ, ତ ସେତେବେଳେ ହିଁ ଆପଣଙ୍କର ବହୁତ ଭଲ ହୋଇଯିବ। ଆଉ ଏହା କେତେବେଳେ ହେବ ନା 14 ଜାନୁଆରୀ ପରେ ହେବ। 14 ଜାନୁଆରୀ ପରେ ଆପଣଙ୍କର କଥା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ପ୍ରେମ ଆପଣଙ୍କର ବୃଦ୍ଧି ହେବ, ଫିଲିଙ୍ଗସ୍ ମଧ୍ୟ ଆପଣଙ୍କର ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଇବେ। ଏହା ସହିତ ଯଦି ଆପଣଙ୍କର ପୁରୁଣା ବନ୍ଧୁ କେହି ରହିଛନ୍ତି, ଯାହାଙ୍କ ସହିତ ଆପଣଙ୍କର ସମ୍ପର୍କ କଟିଯାଇଥିଲା କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେହି ରିଲେସନ୍ ମଧ୍ୟ ଆପଣଙ୍କର ଯୋଡ଼ି ହେବାର ଏହା ଦେଖାଦେଉଛି 14 ଜାନୁଆରୀ ପରେ। କିନ୍ତୁ ଯେଉଁମାନେ ଲଭ୍ କରୁଛନ୍ତି, ଯେହେତୁ ଆମେ ପ୍ରେମ ସମ୍ପର୍କ ବିଷୟରେ କଥା ହେଉଛନ୍ତି, ତ ଯେଉଁମାନେ ଲଭ୍ କରୁଛନ୍ତି ସେମାନଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଏହି ସମୟରେ ବା 14 ଜାନୁଆରୀ ପରେ ବହୁତ ଭଲ ରହିବ ଏବଂ ସେମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ହେବ। ଆଉ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରୁ ଷଷ୍ଠ ଘରକୁ ଯିବେ, ଅର୍ଥାତ୍ 14 ଜାନୁଆରୀ ପରେ, ଆପଣ ଟିକେ ଆପଣଙ୍କ ବାଣୀରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର କଥାବାର୍ତ୍ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ ଆପଣଙ୍କ ଦୁହିଁଙ୍କ ସମ୍ପର୍କ ମଧ୍ୟରେ କୌଣସି ପୁରୁଣା କଥାକୁ ଆପଣ ବାରମ୍ବାର ଦୋହରାନ୍ତୁ ନାହିଁ କିମ୍ବା ଉଠାନ୍ତୁ ନାହିଁ। ଯଦି ଆପଣ ଏମିତି କିଛି କରନ୍ତି, ତାହେଲେ ଆପଣଙ୍କ ପାଇଁ ଏହି 14 ଜାନୁଆରୀ ପରର ସମୟ ଖରାପ ରହିବ, ନଚେତ୍ ଆଉ ବାକି ସବୁ କିଛି ଠିକ୍ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ତ ସପ୍ତମ ଘରର ଅଧିପତି ରହିଲେ ଶନି। ଶନି ଯିଏକି ବର୍ତ୍ତମାନ ନିଜ ଘରେ ଅବସ୍ଥାନ କରିଛନ୍ତି, ଆଉ ତାଙ୍କ ସହିତ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଯିଏ ଜୀବନସାଥୀ ରହିଲେ, ତାଙ୍କର ଜୀବନରେ ବେଶୀ କରି ଏହି ଦେଢ଼ ବର୍ଷ ମଧ୍ୟରେ ତାଙ୍କ ଜୀବନରେ କୌଣସି ନା କୌଣସି ଗ୍ରୋଥ ଆସିଥିବ, ତାଙ୍କର ଫାଇନାନ୍ସିଆଲ ଗ୍ରୋଥ ହୋଇଥିବ, ତାଙ୍କ କ୍ୟାରିୟରରେ କୌଣସି ନା କୌଣସି ବଡ଼ ପରିବର୍ତ୍ତନ ନିଶ୍ଚୟ ରୂପରେ ତ ଦେଖା ଦେଇଥିବ। ସେ କୌଣସି ପ୍ରକାରର ତାଙ୍କ କ୍ୟାରିୟରରେ ଆଚିଭମେଣ୍ଟ ମଧ୍ୟ ପାଇଥିବେ। ତ ଏହିସବୁ ତ ନିଶ୍ଚୟ ରୂପରେ କିଛି ନା କିଛି ଦେଖା ଦେଇଥିବ। ତ ଆପଣଙ୍କ ଜୀବନସାଥୀଙ୍କର ଗ୍ରୋଥ ହୋଇଛି କି ନାହିଁ ଏହି ଦେଢ଼ ବର୍ଷ ମଧ୍ୟରେ, ତାହା ନିଶ୍ଚୟ ରୂପରେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଯଦି ଆପଣଙ୍କର ଗ୍ରୋଥ ଦେଖା ଦେଉନାହିଁ, ତାହେଲେ ଆଉ ଆପଣ 2-3 ମାସ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ରୂପରେ ଏହି 2-3 ମାସ ମଧ୍ୟରେ କୌଣସି ଛୋଟ କିମ୍ବା ବଡ଼ ଗ୍ରୋଥ ଆପଣଙ୍କୁ ନିଶ୍ଚୟ ରୂପରେ ଦେଖାଦେବ। କାହିଁକି ନା ଶନି ଶଶା ନାମକ ରାଜଯୋଗ ବନାଉଛନ୍ତି। ସପ୍ତମ ଘରେ ରହିକି ସେ ନିଶ୍ଚିନ୍ତ ରୂପରେ ଗ୍ରୋଥ ଆପଣଙ୍କୁ ଦେବେ। ଯଦି ଦେଇ ଦେଇଥିବେ ତ ଭଲ କଥା, ଯଦି ଦେଇ ନଥିବେ ତାହେଲେ ନିଶ୍ଚିନ୍ତ ରୂପରେ ଏହି 2-3 ମାସ ମଧ୍ୟରେ ଆପଣଙ୍କୁ ସେ ଗ୍ରୋଥ ଦେବେ। ତ ଆପଣଙ୍କ ଜୀବନସାଥୀଙ୍କର ଯଦି କିଛିଟା ଭଲ ହୋଇନଥିଲା, ତାହେଲେ ସେଇଟା ଭଲ ହେବ କିଛି ମାସ ମଧ୍ୟରେ। ଆଉ ଏହି ଜାନୁଆରୀ ମାସରେ ଶନି ମଧ୍ୟ ଆପଣଙ୍କର ବହୁତ ଭଲ ସ୍ଥିତିରେ ରହିଛନ୍ତି। ଆପଣଙ୍କର ଜୀବନସାଥୀଙ୍କୁ ଆପଣ ବହୁତ ସପୋର୍ଟ କରିବେ କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ, କେୟାର ମଧ୍ୟ ସେ ଆପଣଙ୍କର କରିବେ, ଆଉ ତାଙ୍କୁ ତାଙ୍କର ନିଜ ତରିକାରେ କାମ କାର୍ଯ୍ୟ କରିବା ପାଇଁ ପସନ୍ଦ ଆସିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସରେ ଆପଣଙ୍କର ବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କିପରି ରହିବ। ବନ୍ଧୁଗଣ, କୁଣ୍ଡଳୀର ନବମ ଘରକୁ ଭାଗ୍ୟର ଘର ବୋଲି କୁହାଯାଇଥାଏ ଏବଂ ଆପଣଙ୍କର ନବମ ଘରର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ଯିଏକି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ସେ ଯେତେବେଳେ ବକ୍ରି ହୋଇଯିବେ ତ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରୁ ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ। 21 ଜାନୁଆରୀକୁ ସେ ଆପଣଙ୍କର ବକ୍ରି ହେବେ, ତ ସେହି ସମୟରେ ସେ ଆପଣଙ୍କର ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ। ତ ଏହି ମାସରେ ଯଦି ଆପଣ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କିଛି ବି କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି, କୌଣସି ବଡ଼ ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଭାବୁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଏହିସବୁରେ ଆପଣ କିଛି ନା କିଛି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଇନଭେଷ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ 21 ଜାନୁଆରୀ ପରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଯେବେ ମଙ୍ଗଳ ବକ୍ରି ହୋଇକରି ଆସିଯିବେ ଆପଣଙ୍କର ଏକାଦଶ ଗୃହକୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଦ୍ୱାଦଶ ଘରକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ଆଉ ନୀଚ ହୋଇକରି ଆପଣଙ୍କର ଦ୍ୱାଦଶ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ 21 ଜାନୁଆରୀ ପୂର୍ବରୁ ଆପଣ କୌଣସି ବି କାର୍ଯ୍ୟକୁ କରନ୍ତୁ ନାହିଁ, କୌଣସି ତରତର ହୋଇକରି ଡିସିସନ୍ ଆପଣ ନିଅନ୍ତୁ ନାହିଁ, କୌଣସି କଥା କାହାକୁ କୁହନ୍ତୁ ନାହିଁ କିମ୍ବା ଅନ୍ୟ କଥାରେ ପଡ଼ିକି ଆପଣ କୌଣସି ପ୍ରକାରର ବି ଡିସିସନ୍ ନିଅନ୍ତୁ ନାହିଁ। ତେଣୁ ଆପଣଙ୍କର ମନକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ ଏବଂ ଭାବିଚିନ୍ତି କରି କରନ୍ତୁ, ତାହେଲେ ଯାଇ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜାନୁଆରୀ ମାସରେ ସେମାନଙ୍କର କ୍ୟାରିୟର ବା ଆପଣମାନଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, କୁଣ୍ଡଳୀରେ କ୍ୟାରିୟରର ଘର ହେଉଛି ବା କ୍ୟାରିୟରର ସ୍ଥାନ ହେଉଛି ଦଶମ ସ୍ଥାନ ବା ଦଶମ ଘର। ଆଉ ଆପଣଙ୍କର କ୍ୟାରିୟର ଘରର ଅଧିପତି ବା ଦଶମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସେ ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ଆଉ ଦଶମ ଘରେ ଆପଣଙ୍କର ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଯଦି ଗଣନା ବା ଗୋଚର ସ୍ଥିତି ହିସାବରେ କୁହାଯିବ, ଜ୍ୟୋତିଷ ଶାସ୍ତ୍ର ହିସାବରେ କୁହାଯିବ, ତ ମଙ୍ଗଳ ସପ୍ତମ ଘରେ ରହିବା ଏହା ବହୁତ ଭଲ ବୋଲି ମାନାଯାଏ ଏବଂ ଏହାକୁ ସରି ମଙ୍ଗଳ ନୁହଁ ଶୁକ୍ର, ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ରହିବା ଏହାକୁ ବହୁତ ମଙ୍ଗଳକାରୀ ବୋଲି ମାନାଯାଏ ଆଉ ଯୋଗକାରୀ ବୋଲି ମାନାଯାଏ। ଆଉ ଶୁକ୍ରଙ୍କର ସ୍ଥିତି ମଧ୍ୟ ଏହି ସମୟରେ ବହୁତ ଭଲ ରହିଛି। ଆଉ ସେ ଆପଣଙ୍କର 28 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି ସପ୍ତମ ଘରେ। ତ 28 ଜାନୁଆରୀ ପରେ ସେ ଯେବେ ଆପଣଙ୍କର ଅଷ୍ଟମ ଘରକୁ ଯିବେ, ତ ସେହି ସମୟରେ ଆପଣଙ୍କର କୌଣସି ନା କୌଣସି ଟିକେ ଅସୁବିଧା ହୋଇପାରେ। କିନ୍ତୁ କ୍ୟାରିୟରକୁ ଦେଖିବାକୁ ଗଲେ 28 ଜାନୁଆରୀ ପୂର୍ବରୁ ଆପଣଙ୍କର କ୍ୟାରିୟରରେ ଗ୍ରୋଥ ହେବ, ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପରିବେଶରେ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ବା ବିଜନେସ୍ ଏହି ମାସରେ କିପରି ରହିବ। ତ ବନ୍ଧୁଗଣ, ବିଜନେସର ଘର ହେଉଛି ସପ୍ତମ ଘର, ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ଶନି। ଶନି ନିଜ ଘରେ ଆଉ ନିଜ ରାଶିରେ ସେ ଅବସ୍ଥାନ କରିଛନ୍ତି। ଆଉ ବିଜନେସର କାରକ ହେଉଛନ୍ତି ବୁଧ, ଯିଏକି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ତ୍ରିକୋଣକୁ ଅବସ୍ଥାନ କରି ସେତେବେଳେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବେପାର ବାଣିଜ୍ୟରେ ଆପଣ ଆଗକୁ ଆଗକୁ ବଢ଼ିପାରନ୍ତି, ଆପଣ କିଛି ନୂଆ କରିବା ପାଇଁ ଭାବିପାରନ୍ତି, ଆଇଡ଼ିଆ ମଧ୍ୟ ଆପଣଙ୍କର ମନକୁ ଆସିପାରେ ଆଉ ସେହି ଆଇଡ଼ିଆକୁ ଆପଣ ମଧ୍ୟ ଆପଣଙ୍କର କାମରେ ଲଗେଇବେ ଆଉ ସେଥିରେ ମଧ୍ୟ ଆପଣ ବହୁତ ଭଲ ଫାଇଦା ପାଇବେ। ତ ଆପଣଙ୍କର ସବୁକିଛି ଭଲ ରହିଛି। ଆପଣଙ୍କର ସପ୍ତମ ଘରେ ଶନି ରହିଛନ୍ତି, ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ବିଜନେସକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ଆଗକୁ ବଢ଼ି ଚାଲିବେ, ଆପଣଙ୍କର ଗ୍ରୋଥ ଦେଖାଦେଉଛି, ଡେଲି ଇନକମରେ ମଧ୍ୟ ବୃଦ୍ଧି ଦେଖାଦେଉଛି ଆଉ ସବୁକିଛି ଆପଣଙ୍କର ଠିକରେ ଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ସେମାନଙ୍କ ପାଇଁ କ'ଣ ସବୁ ପ୍ରତିକାର ରହିଅଛି। ଦେଖନ୍ତୁ ବନ୍ଧୁଗଣ, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ସେଥିପାଇଁ ଆପଣ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରର ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ।
ପ୍ରତ୍ୟେକ ଦିନ ଆପଣ ଆପଣଙ୍କର ଘରେ ହନୁମାନ ଚାଳିଶାର ପାଠ କରନ୍ତୁ, ଭିକାରୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ଆପଣ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।